ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପିଲାମାନଙ୍କ ପାଇଁ କିପରି ଚକୋଲେଟ୍ ପ୍ରୋଟିନ୍ ପାଉଡ଼ର ପ୍ରସ୍ତୁତ କରିବା, ଆଉ ଯାହାକି କମ୍ ଖର୍ଚ୍ଚରେ ମାତ୍ର କିଛି ଅଳ୍ପ ଘରେ ଥିବା ଦୁଇ ଚାରୋଟି ଜିନିଷରେ ଆମେ ପିଲାମାନଙ୍କ ପାଇଁ ବନେଇବା ଚକୋଲେଟ୍ ପ୍ରୋଟିନ୍ ପାଉଡ଼ର। ଚକୋଲେଟ୍ ଯେହେତୁ ସବୁ ପିଲାମାନଙ୍କୁ ବହୁତ ପସନ୍ଦ, ଏମିତି ବଜାରରୁ ଆମେ ହର୍ଲିକ୍ସ ଆଉ ପ୍ରୋଟିନ୍ ପାଉଡ଼ର କିଣିକି ଆଣିବା ଅପେକ୍ଷା ଚକୋଲେଟ୍ ଫ୍ଲେଭରର ପ୍ରୋଟିନ୍ ପାଉଡ଼ର ଏହିପରି ଥରେ ଘରେ ବନେଇକି ପିଲାମାନଙ୍କୁ ନିଶ୍ଚିନ୍ତ ଦିଅନ୍ତୁ। ମୁଁ ଏଠି ପ୍ରଥମେ ଗୋଟେ କଢ଼େଇକି ଗରମ କରିନେଇଛି। ଏଥିରେ 100 ଗ୍ରାମର ଦେଇଦେଇଛି କାଜୁ, ଯାହାକି ମୁଁ ଏଠି ଗୋଟେ ଗିନାରେ ମେଜରମେଣ୍ଟ କରିକି ନେଇଛି। କାଜୁକୁ ଦେଇଦେଇକି କାଜୁଟା ହାଲକା ଟିକେ ଭାଜି ହେବା ପର୍ଯ୍ୟନ୍ତ, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସେହି ଗିନାରେ ଦେଇଦେବା ଗୋଟେ ଗିନା ବୁଟ ଡାଲି ଦେଇଦେଇଛି। ବୁଟ ଡାଲିଟା ଭଲ ଭାବେ ଭାଜି ହେବା ଦରକାର। ଏଇଟା କଞ୍ଚା ରହିଲେ ପ୍ରୋଟିନ୍ ପାଉଡ଼ର ଟେଷ୍ଟଟା ଜମା ବି ଭଲ ଆସିବନି। ଏଇ ବୁଟ ଡାଲିକୁ ପୁରା ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ତାକୁ ହିଁ ଭାଜିବା। ଆପଣମାନେ ଖୁବ୍ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଏହିପରି ପିଲାମାନଙ୍କ ପାଇଁ ପ୍ରୋଟିନ୍ ପାଉଡ଼ର ଘରେ ବନେଇ ପାରିବେ, ଆଉ ଯାହାକି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଏଇଟା ପିଲାମାନଙ୍କୁ ଆପଣ ସକାଳ ସନ୍ଧ୍ୟା ଜଳଖିଆରେ ଦେଇପାରିବେ। ଏଇଟା ବହୁତ ପିଲାମାନଙ୍କ ପାଇଁ ହେଲ୍ଦି ରହିବ। ଏଇଠି ଆମର ବୁଟଟା ଆସ୍ତେ ଆସ୍ତେ ଭାଜି ହେଇ ଆସିଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ବୁଟର ଆଉ କାଜୁର କଲର୍ଟା ଏହିପରି ହେବା ଦରକାର। ଏଇଠି ଆମର ବୁଟଟି ଭଲ ଭାବେ ଭାଜି ହେଇସାରିବା ପରେ ସେଇ ଗିନାରେ ଦେଇଦେଇଛି 2 ଗିନା ଚୁଡ଼ା ଦେଇଦେଇଛି। 2 ଗିନା ଚୁଡ଼ାକୁ ଦେଇକି ଆମେ ଭଲ ଭାବେ ତାକୁ ପୁଣି ଭାଜି ନେବା। ଏଠି ଗୋଟେ ଗିନା କାଜୁ ଆଉ ଗୋଟେ ଗିନା ବୁଟ ଡାଲି ଆଉ 2 ଗିନା ଏଠି ଚୁଡ଼ା ଦେବା। ଏହି ହିସାବରେ ଆପଣ ମେଜରମେଣ୍ଟ କରିକି ଦେବେ। ଆଉ ଯେତେବେଳେ ବି ବନେଇବେ, ଆପଣ ଯଦି ଅଧିକା ଚାହିଁବେ, ବନେଇକି ଆକୁ ମିନିମମ୍ 5ରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏଇଟା କିଛି ବି ଖରାପ ହେବନି। ଆପଣ ଏହିପରି ଭାବରେ ହେଲ୍ଦି ପ୍ରୋଟିନ୍ ପାଉଡ଼ର ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ବନାନ୍ତୁ। ଏହିପରି ଚୁଡ଼ାଟି ଆମର ବେଶୀ ପୋଡ଼ିବାନି, ଏମିତି ହାତରେ ଯେମିତି ଭାଙ୍ଗିଲା ବେଳକୁ ଭାଙ୍ଗି ହେଇଯାଉଥିବ, ଏହିପରି ଭାବେ ଚୁଡ଼ାକୁ ଆମେ ଭଲ ଭାବେ ଭାଜି ନେବା। ଭାଜି ସାରିବା ପରେ ଚୁଡ଼ାକୁ ଆମେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ି ନେବା। ଥଣ୍ଡା କରିନେଲେ ଏଇଟା ଚୁଡ଼ାଟା ଆଉ ଟିକେ କ୍ରିସ୍ପି ହେଇଯିବ। ଏଇଠି ଆମର ଚୁଡ଼ା ଆଉ ଏଇଟା ଭଲ ଭାବେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଆମର ଥଣ୍ଡା ହେଇଯିବା ପରେ ତାକୁ ଦେଇଦେବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇକି ତାର ଏବେ ପାଉଡ଼ର ବନେଇବା। ଏଠି ବାସ୍ନା ପାଇଁ ଦେଇଛି ଦୁଇଟି ଗୁଜୁରାତି ଦେଇଛି। ଦୁଇଟି ଗୁଜୁରାତି ଦେଇସାରିବା ପରେ ଏଠି ଚକୋଲେଟ୍ ଫ୍ଲେଭର୍ ପାଇଁ ମୁଁ ଦେଇଛି ଦୁଇଟି ହାପି ହାପି ବିସ୍କୁଟ୍ ନେଇଛି। ଆପଣ ଯେତିକି ପାଉଡ଼ର ବନେଇବେ, ସେଇ ହିସାବରେ ବିସ୍କୁଟ୍ର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରିବେ। ଏହିପରି ମୁଁ ସେ ବିସ୍କୁଟ୍କୁ ଦେଇଦେଇଛି। 2 ପ୍ୟାକେଟ୍ ଯାକ ବିସ୍କୁଟ୍କୁ ସେଥିରେ ସବୁକୁ ଦେଇଦେବା। ଦେଇସାରିବା ପରେ ତାକୁ ଆମେ ଭଲ ଭାବେ ପାଉଡ଼ର ବନେଇ ପାରିବା। ମୁଁ ଏଠି ଆ ଦେହରେ ମିଶ୍ରି ଆଡ଼୍ କରିନି। ମିଶ୍ରି ବଦଳରେ ମୁଁ ଏଠି ଆପଣମାନଙ୍କୁ କହିବି, ଆପଣ ଯଦି ଘରେ ଗୁଡ଼ ଥିବ, ପିଲାମାନଙ୍କୁ ଗୁଡ଼ ଦେଇପାରିବେ। ଗୁଡ଼ର ବାସ୍ନା ତ ବହୁତ ଭଲ ଆସିବ, ଆଉ ଆର ପିଲାମାନଙ୍କ ପାଇଁ ଗୁଡ଼ଟି ବହୁତ ହେଲ୍ଦି ହେଇଥାଏ। ଆପଣମାନଙ୍କୁ ଯଦି ଗୁଡ଼ ପସନ୍ଦ ନୁହେଁ, ଏହି ଷ୍ଟେଜ୍ରେ ମିଶ୍ରି ଦେଇକି ଆର ଗୋଟେ ପାଉଡ଼ର ବନେଇ ପାରିବେ। ଚିନି ଜମା ବି ଆଡ଼୍ କରିବାନି। ଏଇଠି ଆମର ପାଉଡ଼ର ହେଇସାରିବା ପରେ ମୁଁ ଏଠି 3ରୁ 4 ଚାମଚ ଦେଇଦେବି ଅମୁଲ ପାଉଡ଼ର। ଅମୁଲ ପାଉଡ଼ରକୁ ଦେଇକି ତାକୁ ଏଠି ଭଲ ଭାବେ ଆମର ମିଶାଇ ନେବା। ମିଶାଇ ଦେବା ପାଇଁ ମୁଁ ଏଠି ହାତ ସାହାଯ୍ୟରେ ତାକୁ ଏମିତି ଭଲ ଭାବେ ମିଶାଇ ନେଇଛି। ଚାମଚରେ ଏଇଟା ଭଲ ଭାବେ ମିଶି ହେଲାନି, ତେଣୁକରି ଏମିତି ହାତରେ ମିଶାଇ ନେଲେ ଏଇଟା ଭଲ ଭାବେ ମିଶିଯିବ। ଏଇଠି ଆମର ପ୍ରୋଟିନ୍ ପାଉଡ଼ରଟା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏହିପରି ଥରେ ପ୍ରୋଟିନ୍ ପାଉଡ଼ର ନିଶ୍ଚିନ୍ତ ବନାନ୍ତୁ। ମୁଁ ଏଠି ଗୋଟେ ଗ୍ଲାସ୍ରେ ଉଷୁମ କ୍ଷୀର ନେଇଛି। ଉଷୁମ କ୍ଷୀରରେ ଆମେ ଆଡ଼୍ କରିବା। ମୁଁ ଏଠି କିଛି ଗୁଡ଼ ନେଇଛି। ଏଠି ଗୁଡ଼କୁ ସେଥିରେ ଦେଇଦେବା। ଏଇଟା ମିଠା ପାଇଁ ଆପଣ ଗୁଡ଼ ନିଶ୍ଚିନ୍ତ ଆଡ଼୍ କରିକି ପିଲାମାନଙ୍କୁ ଦିଅନ୍ତୁ। ଆପଣଙ୍କ ପିଲାମାନଙ୍କୁ ଯେକୌଣସି ବି ମିଠା ଆଡ଼୍ କରିବେ, ସବୁବେଳେ ଗୁଡ଼ଟା ହିଁ ଦେବେ। ଗୁଡ଼ଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଗୁଡ଼ ଦେଇସାରିବା ପରେ ମୁଁ ଏଠି 2ରୁ 3 ଚାମଚ ଦେଇଦେବି ଆମେ ଯେଉଁ ପ୍ରସ୍ତୁତ କରିଥିବା ପ୍ରୋଟିନ୍ ପାଉଡ଼ର। ଦେଇକି ଆମେ ତାକୁ ଏବେ ଭଲ ଭାବେ ଫେଣ୍ଟି ନେବା। ଏଇଠି ଆମର ପ୍ରସ୍ତୁତ ହୋଇଗଲା ପିଲାମାନଙ୍କ ପାଇଁ ହେଲ୍ଦି ପ୍ରୋଟିନ୍ ପାଉଡ଼ର। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଆପଣ ପିଲାମାନଙ୍କ ପାଇଁ ଏହିପରି ପ୍ରୋଟିନ୍ ପାଉଡ଼ର ସକାଳୁ ସନ୍ଧ୍ୟାରୁ ଆପଣ ଜଳଖିଆରେ ଆଡ଼୍ କରିକି ଆକୁ ଦେଇପାରିବେ। ଆଉ ଏହିପରି ପ୍ରୋଟିନ୍ ପାଉଡ଼ର ବନାନ୍ତୁ, କିଛି ବି ପିଲାମାନଙ୍କ ପାଇଁ ଜଳଖିଆ ମଧ୍ୟ ଦରକାର ପଡ଼ିବନି। ଆଉ ଏହିପରି ଗୋଟେ ଗ୍ଲାସ୍ ପିଲାମାନଙ୍କୁ ଦିଅନ୍ତୁ। ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଆଉ ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଏହିପରି ପ୍ରୋଟିନ୍ ପାଉଡ଼ର ପିଲାମାନଙ୍କ ପାଇଁ ବନାନ୍ତୁ, ହେଲ୍ଦି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।